କ'ଣ ପୁରୀ ବାସିନ୍ଦାଙ୍କୁ ଭୁଆଁ ବୁଲାଉଛି କି ଏ ବିଜେପି ସରକାର? ଏପଟେ ପୁରୀ ବେଳାଭୂମି ମହୋତ୍ସବ ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରୀରେ ବିଭିନ୍ନ ପ୍ରୋଗ୍ରାମ କରି ନେତା ଏବଂ ପୁରୀ ପ୍ରଶାସନର ଅଫିସରମାନେ କୋଟି କୋଟି ଟଙ୍କା ପକେଟ୍ ଗରମ କରୁଥିବା ବେଳେ ସେପଟେ ସାଧାରଣ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 48 ଘଣ୍ଟାରୁ ଅଧିକ ସମୟ ହେବ ପୁରୀ ମ୍ୟୁନିସିପାଲିଟି ନୋଡାଲ ହାଇସ୍କୁଲ ସାମ୍ନା ପାଖରେ ପାଣି ପାଇପ୍ ଫାଟି ନର୍ଦ୍ଦମା ପାଣି ପିଇବା ପାଣି ସହ ମିଶିବା ଆଉ ଏହି ପାଣିକୁ ସମସ୍ତେ ପୁରୀ ବାସିନ୍ଦାଙ୍କ ଘରକୁ ସଂଯୋଗ ହୋଇଥିବା ଏହି ପାଣିକୁ ପିଉଛନ୍ତି ଆଉ ବହୁତ ସଂକ୍ରମିତ ରୋଗରେ ପୀଡ଼ିତ ହେଉଛନ୍ତି ପୁରୀ ବାସିନ୍ଦା। ଏସବୁ ସତ୍ତ୍ୱେ ପୁରୀ ଜିଲ୍ଲାର ନିମାପଡ଼ା ବିଧାୟକ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜକୁ ଦେବୀ ସୁଭଦ୍ରାଙ୍କ ଅବତାର ଭାବୁଥିବା ବେଳେ ଏହି ପ୍ରବାସୀ ଭାରତୀୟ ଅତିଥିମାନଙ୍କୁ ଯଦି ଶ୍ରୀମନ୍ଦିର ବେଳାଭୂମି ସହିତ ସ୍ୱର୍ଗଦ୍ୱାର ମୁଖ୍ୟ ରାସ୍ତା ସହିତ ଗଳିକନ୍ଦି, ସହରଚଣ୍ଡୀ ସାହି, ବାଲିସାହି, ବାସେଳି ସାହି ସବୁ ବୁଲେଇ ଦେଖନ୍ତେ, ତେବେ ବିଜେପି ସରକାର 7 ମାସରେ ଶ୍ରୀକ୍ଷେତ୍ର ପୁରୀକୁ କିପରି ନର୍କରେ ପରିଣତ କରିଛି ଅନୁଭବ କରିପାରିବେ ପ୍ରବାସୀ ଭାରତୀୟ। ଯଦି ନିଜେ ଉପମୁଖ୍ୟମନ୍ତ୍ରୀ ଦେବୀ ସୁଭଦ୍ରା ତାଙ୍କ ଏକ ଟିମ୍ ଓ ପୁରୀ ପ୍ରଶାସନ ମୁଖିଆ ବାବୁମାନଙ୍କ ସହିତ ଥରୁଟିଏ ବୁଲି ଦେଖନ୍ତେ ଯେ ପୁରୀ ବାସିନ୍ଦା କେତେ କଷ୍ଟରେ ଏହି ନର୍କରେ କିପରି କାଳାତିପାତ କରୁଛନ୍ତି ବୁଝିପାରନ୍ତେ। ହେଲେ ସମୟ କାହିଁ, ଆସିବେ ଭିଆଇପି ପରି ପୁରୀର ଅସଲ ଚେହେରା ଜାଣିବେ କିପରି? ପ୍ରଶାସନ ମହାଚାଲାକ ବି ସେହିପରି ଜାଗାକୁ ନେବେ ନାହିଁ ନେତାଙ୍କୁ। ଯଦି ଅସଲ ଚିତ୍ର ନେତାମାନେ ଜାଣନ୍ତି, ତେବେ ବାରମ୍ବାର ସମୁଦ୍ର କୂଳ ଛୋଟ ଛୋଟ ଉଠା ଦୋକାନୀମାନଙ୍କୁ ଭୋକ ଉପାସରେ ରହିବାକୁ ପଡ଼ନ୍ତାନି କି ବିନା ମ୍ୟୁନିସିପାଲିଟି ଅର୍ଡରରେ ଆପାର୍ଟମେଣ୍ଟ ଓ ହୋଟେଲ ଗୁଡ଼ିକ ବି ହୁଅନ୍ତାନି। ନଳା ପାଣି କିପରି ଭାସୁଛି ଓ ଏହି ନଳା ବି ପାଣି ଦେଇ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ନେତା କିମ୍ବା ପ୍ରବାସୀ ଭାରତୀୟ ଅତିଥିମାନେ ଅସଲ ଚିତ୍ର ଜାଣିପାରନ୍ତେ। ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଏହାଦ୍ୱାରା ବିଜେପି ସରକାର ଓ ପୁରୀ ଶ୍ରୀକ୍ଷେତ୍ର ଛବି ଖରାପ ହେବନି ତ? ପୁରୀ ଏବେ ପ୍ରବାସୀ ଭାରତୀୟ ଆଉ କେନ୍ଦ୍ରମନ୍ତ୍ରୀଙ୍କ ଆକର୍ଷଣର କେନ୍ଦ୍ର ସାଜିଛି। ଏଣୁ ପୁରୀ ପ୍ରଶାସନ ମୁଖିଆମାନେ ପୁରୀର ସମସ୍ତ ସେହି ଗଳିକନ୍ଦି ଚାରିପାଖେ ବୁଲି ପ୍ରତିକାର କରିବା ଦରକାର ଓ ପୁରୀ ବାସିନ୍ଦା ପାନୀୟ ଜଳ ଉପରେ ନଜର ଦେବା ଦରକାର। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।